ଅବସର ପୂର୍ବରୁ ଧୋନିଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ରିଟାୟାର ହେଲା ଧୋନିଙ୍କର 7 ନମ୍ବର ଜର୍ସି। ଆଉ କୌଣସି ଖେଳାଳି ପିନ୍ଧି ପାରିବେନି ଏହି ନମ୍ବର ଜର୍ସି। ଭାରତର ପୂର୍ବତନ କପ୍ତାନ ଏମ୍ଏସ୍ ଧୋନିଙ୍କୁ ଟ୍ରିବ୍ୟୁଟ୍ ଦେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଟ୍ରିବ୍ୟୁଟ୍ ଦେବା ସ୍ୱରୂପ ବିସିସିଆଇ ଧୋନିଙ୍କର 7 ନମ୍ବର ଜର୍ସିକୁ ରିଟାୟାର ନେଇ ଘୋଷଣା କରିଛି। ଆପଣ ଜାଣିଥିବେ, ଧୋନି ଏହି ଜର୍ସି ପିନ୍ଧି ଭାରତ ପାଇଁ ତିନୋଟି ଯାକ ଫର୍ମାଟରେ କ୍ରିକେଟ ଖେଳିଛନ୍ତି। ଭାରତକୁ ଆଇସିସି ଟ୍ରଫି ଜିତାଇଥିବା ଏକମାତ୍ର କପ୍ତାନ ହେଉଛନ୍ତି ଧୋନି। ଆଇସିସି ଦିନିକିଆ ବିଶ୍ୱକପ୍, ଆଇସିସି ଟି20 ବିଶ୍ୱକପ୍ ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ସେ ଭାରତକୁ ବନାଇଛନ୍ତି ଚାମ୍ପିୟନ। ଏହି ଲିଜେଣ୍ଡ କପ୍ତାନ ଏମ୍ଏସ୍ ଧୋନିଙ୍କର ଆଇକନିକ୍ 7 ନମ୍ବର ଜର୍ସି ଆଉ କୌଣସି ଭାରତୀୟ ଖେଳାଳିଙ୍କ ପାଇଁ ଉପଲବ୍ଧ ହେବ ନାହିଁ। ଧୋନିଙ୍କର ଆନ୍ତର୍ଜାତୀୟ ଅବସରର ପ୍ରାୟ 3 ବର୍ଷ ପରେ ବିସିସିଆଇ ଏହି ନିଷ୍ପତ୍ତି ନେଇଛି। ଧୋନି ତାଙ୍କ ଟି ସାର୍ଟରେ ପିନ୍ଧିଥିବା ନମ୍ବରକୁ ଅବସର ନେବାକୁ ଚିନ୍ତା କରିଛି ବିସିସିଆଇ। ଏଭଳି ସମ୍ମାନ ପାଇଥିବା ଅନ୍ୟ କ୍ରିକେଟର ହେଉଛନ୍ତି ସଚିନ ତେନ୍ଦୁଲକର। 2017 ମସିହାରେ ସଚିନ ତେନ୍ଦୁଲକରଙ୍କର 10 ନମ୍ବର ଜର୍ସି ମଧ୍ୟ ସବୁଦିନ ପାଇଁ ଅବସର ନେଇଥିଲା। ତେବେ ରିପୋର୍ଟରୁ ଜଣାପଡ଼ିଛି କି ଧୋନିଙ୍କର ଆଇକନିକ୍ 7 ନମ୍ବର ଜର୍ସି ଅନ୍ୟ କୌଣସି ଭାରତୀୟ କ୍ରିକେଟର ପିନ୍ଧିପାରିବେ ନାହିଁ। ଧୋନି ଅନ୍ତର୍ଜାତୀୟ କ୍ରିକେଟର ଭାବରେ ଅବସର ଗ୍ରହଣ କରିବାର 3 ବର୍ଷ ପରେ ଖେଳରେ ତାଙ୍କର ଅବଦାନ ପାଇଁ ଧୋନି ପିନ୍ଧିଥିବା ନମ୍ବରକୁ ଅବସର କରିବାକୁ ନିଷ୍ପତ୍ତି ନିଆଯାଇଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି କି ବିସିସିଆଇର ଜଣେ ଅଧିକାରୀଙ୍କର କହିବା ହିସାବରେ ଯୁବ ଖେଳାଳି ଏବଂ ବର୍ତ୍ତମାନ ଭାରତୀୟ ଟିମ୍ର ଖେଳାଳିଙ୍କୁ ଏମ୍ଏସ୍ ଧୋନିଙ୍କର 7 ନମ୍ବର ଜର୍ସି ଚୟନ ନ କରିବା ପାଇଁ କୁହାଯାଇଛି। ଜଣେ ନୂଆ ଖେଳାଳିଙ୍କୁ 7 ନମ୍ବର ଜର୍ସି ମିଳିପାରିବ ନାହିଁ। ତେବେ ଜର୍ସି ଚୟନ କରିବା ନେଇ ମଧ୍ୟ ରହିଛି କିଛି ନିୟମ। ନିୟମ ହିସାବରେ କହିବାକୁ ଗଲେ ଆଇସିସି ଖେଳାଳିଙ୍କୁ 1 ଏବଂ 100 ମଧ୍ୟରେ ଯେକୌଣସି ନମ୍ବର ଚୟନ କରିବାକୁ ଅନୁମତି ଦିଏ। ହେଲେ ଭାରତରେ ରହିଛି ଲିମିଟେଡ୍ ଅପସନ୍। ବର୍ତ୍ତମାନ ଭାରତୀୟ ଟିମ୍ର ନିୟମିତ ଖେଳାଳିଙ୍କ ପାଇଁ ପ୍ରାୟ ରହିଛି 60 ନମ୍ବର। ସେଥିପାଇଁ ଯଦି ଜଣେ ଖେଳାଳି ଏକ ବର୍ଷ ଯାଏଁ ବି ଦଳରୁ ବାହାରେ ରହୁଛି, ତାର ନମ୍ବର ଆଉ କେଉଁ ଖେଳାଳିକୁ ଦିଆଯାଇପାରିବ ନାହିଁ। ଅର୍ଥାତ୍ ଡେବ୍ୟୁ କରିବାକୁ ଥିବା ଖେଳାଳିଙ୍କ ପାଖରେ ଚୟନ କରିବାକୁ ରହିଛି ପ୍ରାୟ 30ଟି ନମ୍ବର। ସେପଟେ ଚଳିତ ବର୍ଷ ଆରମ୍ଭରେ ଯେତେବେଳେ 21 ବର୍ଷୀୟ ସଲାମି ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଭାରତ ପାଇଁ ଡେବ୍ୟୁ କରିଥିଲେ, ସେ 19 ନମ୍ବର ଜର୍ସି ନେବା ପାଇଁ ଇଚ୍ଛୁକ ଥିଲେ, ଯାହାକୁ ସେ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିବା ବେଳେ ପିନ୍ଧିଥାନ୍ତି। ଯଦିଓ ଏହି ନମ୍ବରକୁ କ୍ରିକେଟରରୁ କମେଣ୍ଟେଟର ବନିଥିବା ଦିନେଶ କାର୍ତ୍ତିକଙ୍କୁ ଦିଆଯାଇଥିଲା, ଆଉ ଏବେ ସେ ଭାରତ ପାଇଁ ଖେଳୁନାହାନ୍ତି, ମାତ୍ର ତଥାପି ଜଣେ ଆକ୍ଟିଭ ପ୍ଲେୟାର। ଏଥିପାଇଁ ଜୟସ୍ୱାଲଙ୍କୁ 64 ନମ୍ବର ଜର୍ସିରେ ଦେଖିବାକୁ ପାଇଥିଲେ ତାଙ୍କର ଫ୍ୟାନ୍ସ ଏବଂ followers. Bureau report, Kalinga Today Live.